ମୁଁ ତ କାଲି ସେଇଟା ଦେଖିଲା ପରେ ମୁଁ ଭାବୁଛି ଏଇଟା ଅନବିକମିଂ ଅଫ୍ ଆନ୍ ଅଫିସର। ଜଣେ ଅଫିସର ଯିଏ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ସିଏ କୌଣସି ଏପରି ବକ୍ତବ୍ୟ ଦରକାର ନୁହେଁ ଯେଉଁଟାକି ପଲିଟିକାଲ ରାଜନୈତିକ ଉଦ୍ଦେଶ୍ୟରେ କୌଣସି ବୟାନ ଦେବା ଠିକ୍ ନୁହେଁ। ମୁଁ ଗତକାଲି ସେ ବୟାନ ଦେଖିଲା ପରେ ମଧ୍ୟ ମୋର that was my reaction. କିନ୍ତୁ ସେ ଦେଇଛନ୍ତି ଏବଂ ମୁଁ ଭାବୁଛି ସାଧାରଣତଃ ଏଇଟା କେହି ଆଜି ପର୍ଯ୍ୟନ୍ତ ସେ ଯାହା କରୁଥିଲେ ସେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭାବରେ କରୁଥିଲେ, ସିଏମ୍ଓ ଲୋକମାନଙ୍କ ପାଖକୁ ଯାଉଛି ଏଇ ମେସେଜ ଦେଉଥିଲେ ଲୋକମାନଙ୍କ ଅଭାବ ଅସୁବିଧା ବୁଝିବା ପାଇଁ, ସେ ପର୍ଯ୍ୟନ୍ତ ଠିକ୍ ହୁଏତ ଥିଲା। କିନ୍ତୁ କାଲି ସେ ଯେଉଁ ବକ୍ତବ୍ୟଟି ଦେବାଟା ମୁଁ ଭାବୁଛି ସେଇଟା ଟେକ୍ନିକାଲି ଦେଖିଲେ ସେଇଟା ଅନବିକମିଂ, ଏଇଟା ଗୋଟେ ଅଫିସର ପକ୍ଷେ ଗୋଟେ ଠିକଣା ଆଚରଣ ନୁହେଁ, ଏଇଟା ସ୍ପଷ୍ଟ ଭାବରେ କୁହାଯାଇପାରେ। କିନ୍ତୁ ଆର ଉପରେ ଏଭଳି ଆଚରଣ ଉପରେ ଯଦି କିଏ କଟକଣା କରିପାରିବେ, କିଏ ଅଙ୍କୁଶ ଦେଇପାରିବେ, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନିଜେ। ଅନ୍ୟମାନଙ୍କର ସେ ବିଷୟରେ କହିବାର ମୁଖ୍ୟମନ୍ତ୍ରୀ ଅନ୍ୟମାନେ ପଲିଟିକାଲ ଲୋକମାନେ ଦେଇପାରିବେ, କିନ୍ତୁ ଅଙ୍କୁଶ ଲଗେଇ ପାରିବେ କେବଳ ମୁଖ୍ୟମନ୍ତ୍ରୀ, କାରଣ ସେ ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର, ତାଙ୍କର ରିଅଲ୍ ବସ୍ ହେଉଛନ୍ତି ଚିଫ୍ ମିନିଷ୍ଟର।